ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ସରକାର ଜାରି କଲେ ବଡ଼ ଘୋଷଣା। ଓଡ଼ିଶାର କୋଟି କୋଟି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଥିବା ମିଶନ ଶକ୍ତିକୁ ତଳିତଳାନ୍ତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। କ୍ଷମତାକୁ ଆସୁ ଆସୁ ମିଶନ ଶକ୍ତି ଉପରେ ଦାଉ ସାଧିଛନ୍ତି। ରାଜନୀତି ପଶାପାଲିରେ ମହିଳାମାନଙ୍କୁ ଗୋଟି କରି ମିଶନ ଶକ୍ତିର ଗୌରୀକରଣ କରିବାକୁ ଯୋଜନା ଚଲାଇଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରେ 90% ଲୋକ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ପାଇଁ ଏହା ଫ୍ରି ଅଟେ। ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ସକ୍ଷମ ହେବୁ। ଓଡ଼ିଶାର କୋଟି କୋଟି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଥିବା ମିଶନ ଶକ୍ତିକୁ ତଳିତଳାନ୍ତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। କ୍ଷମତାକୁ ଆସୁ ଆସୁ ମିଶନ ଶକ୍ତି ଉପରେ ଦାଉ ସାଧିଛନ୍ତି। ରାଜନୀତି ପଶାପାଲିରେ ମହିଳାମାନଙ୍କୁ ଗୋଟି କରି ମିଶନ ଶକ୍ତିର ଗୌରୀକରଣ କରିବାକୁ ଯୋଜନା ଚଲାଇଛନ୍ତି। ଏହାର ପ୍ରତିବାଦରେ ହଜାର ହଜାର ମହିଳା ଗତ 6 ଦିନ ହେଲା ରାଜଧାନୀରେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ମାତ୍ର ସରକାର ସେମାନଙ୍କ ସହ ଆଲୋଚନା କରୁନାହାନ୍ତି। ମିଶନ ଶକ୍ତି କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କୁ ପଙ୍ଗୁ କରିବା ପାଇଁ ସରକାର ଅଫିସରମାନଙ୍କୁ ଲଗାଇ ଦେଇଛନ୍ତି ବୋଲି ଅଭିଯୋଗ କରି ବିଧାନସଭାରେ ସରକାରଙ୍କ ଉପରେ ଗର୍ଜିଛି ବିଜେଡ଼ି। ଏହା ସହ ମିଶନ ଶକ୍ତି ମାମାନଙ୍କ ଦାବିକୁ ସମର୍ଥନ କରି ବିଜେଡ଼ି ସଦସ୍ୟମାନେ ବିଧାନସଭା ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ମିଶନ ଶକ୍ତି ମହିଳାମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ଦିନସାରା ଗୃହରେ ହଟ୍ଟଗୋଳ ଚାଲିଥିଲା। ତେବେ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ବାଚସ୍ପତି ମହାଶୟା କଥା ଦେଇଥିଲେ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।